ଦାଢି ଥିବା ଦେଖିଛନ୍ତି କି? ଅନେକଙ୍କର ଉତ୍ତର ଆସିବ ନା, କାରଣ ନିଶ ଦାଢି ପୁରୁଷଙ୍କର ସୌନ୍ଦର୍ଯ୍ୟ। ହେଲେ ଏଠି ପୁରୁଷ ନୁହେଁ, ମହିଳାଙ୍କ ଠାରେ ଦେଖିବାକୁ ମିଳିଛି ନିଶ ଆଉ ଦାଢି। ପୁରୁଷଙ୍କ ଭଳି ବଢୁଛି ଏହି ମହିଳାଙ୍କର ଦାଢି। ଏହିପରି ଦାଢି ଥିବା ମହିଳା ହେଉଛନ୍ତି 30 ବର୍ଷୀୟା ପରଫର୍ମର ଡକୋଟା କୁକ୍। ଆମେରିକାର ଲସ୍ ଭେଗସରେ ରହୁଥିବା କୁକ୍ ବିୟର୍ଡ ଲେଡି ନାଁରେ ମଧ୍ୟ ବେଶ୍ ଫେମସ୍। ଡକୋଟା ଏବେ ଷ୍ଟାଇଲ୍ ଶୋ ପ୍ରଦର୍ଶନକାରୀ, କିନ୍ତୁ ପୂର୍ବରୁ ସେ ଏତେ ଆତ୍ମବିଶ୍ୱାସୀ ନଥିଲେ। କୁକ୍ଙ୍କ କହିବା ଅନୁଯାୟୀ 13 ବର୍ଷ ବୟସରୁ ତାଙ୍କୁ ଦାଢ଼ି ଆସିବା ଆରମ୍ଭ ହୋଇଯାଇଥିଲା। ପ୍ରଥମ ଥର ସେ ଯେବେ ନିଜ ମୁହଁରେ ଅବାଞ୍ଛିତ କେଶ ଦେଖିଥିଲେ, ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ପରେ ଅଧିକ ଦାଢ଼ି ଆସିବା ଦେଖି ସେ ଡିପ୍ରେସନରେ ମଧ୍ୟ ରହିଥିଲେ। ସତରେ ଏପରି ସମସ୍ୟା ଜଣେ ମହିଳାଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। ତାଙ୍କ ଜାଗାରେ ଯେ କେହି ଥିଲେ ଚିନ୍ତାରେ ଭାଙ୍ଗି ପଡ଼ିଥାନ୍ତେ। ସେ ଜୀବନର 10 ବର୍ଷ ଟେନସନ୍ ବା ଡିପ୍ରେସନରେ ବିତାଇଛନ୍ତି, କିନ୍ତୁ ସେ ଭାଙ୍ଗି ନ ପଡ଼ି ସମାଧାନର ବାଟ ଖୋଜିଥିଲେ ଆଉ ତାପରେ ସେଭିଂ କରିବା ଆରମ୍ଭ କରିଦେଇଥିଲେ। ଏମିତିକି ଦିନରେ 2ଥର ସେ ସେଭିଂ କରୁଥିଲେ ଏବଂ ସପ୍ତାହରେ ଥରେ ୱାକ୍ସିଂ ମଧ୍ୟ କରୁଥିଲେ। ପରେ ସେଭିଂ କରି ତାଙ୍କ ମୁହଁରେ ଦାଗ ହୋଇଯାଇଥିଲା, ଚେହେରା ଲାଲ ପଡ଼ିବା ସହ କୁଣ୍ଡାଇ ହେଉଥିଲା। ଏଥିପାଇଁ ସେ ନିଷ୍ପତ୍ତି ନେଲେ କି ସେ ଆଉ ସେଭିଂ କିମ୍ବା ୱାକ୍ସିଂ କରିବେ ନାହିଁ। ଏହା ଭିତରେ ସେ ଅନେକ ଡାକ୍ତରଙ୍କୁ ମଧ୍ୟ ଏ ସମସ୍ୟା ବିଷୟରେ ଦେଖାଇ ସାରିଥିଲେ। 2015ରେ କୁକ୍ ଏକ ସର୍କସରେ ଦାଢ଼ି ଥିବା ମହିଳାଙ୍କୁ ଦେଖି ତାଙ୍କ ସହ କଥା ହୋଇଥିଲେ। ମହିଳାଙ୍କ କଥା ତାଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସେ ସେଭିଂ ଓ ୱାକ୍ସିଂ ବନ୍ଦ କରିଦେଇ ଦାଢ଼ି ବଢ଼ାଇବା ଆରମ୍ଭ କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ କୁକ୍ଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନର ମାତ୍ରା ଅଧିକ ଥିବାରୁ ତାଙ୍କ ମୁହଁରେ ଦାଢ଼ି ଉଠୁଛି। ହେଲେ ତାଙ୍କ ଦାଢ଼ି ସମସ୍ୟାକୁ ନେଇ ସେ ଭାଙ୍ଗି ନ ପଡ଼ି ନିଜକୁ ନୂଆ ରୂପରେ ଦୁନିଆରେ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ନିଜେ ଏକ ଷ୍ଟାଇଲ୍ ଆଇକନ୍ ମଧ୍ୟ ପାଲଟି ଯାଇଛନ୍ତି। Bureau report, Nandighosh digital.